ବିଧାନସଭା ନିର୍ବାଚନରେ ହାରିଥିଲା ତୃଣମୂଳ କଂଗ୍ରେସ। ବିଜେପି କରିଥିଲା ବଙ୍ଗ ଦଖଲ। ଏହାପରେ ଟିଏମସିରେ ଆରମ୍ଭ ହୋଇଯାଇଥିଲା ବିଦ୍ରୋହ। ଗୋଟିଏ ପରେ ଗୋଟିଏ ଝଟକା ଲାଗିଥିଲା ଦିଦିଙ୍କୁ। ଦଳ ଏକ ପ୍ରକାର ଭାଙ୍ଗିଥିଲା। ଅନେକ ବିଦ୍ରୋହୀ ସାଂସଦ ବିଜେପି କ୍ୟାମ୍ପରେ ଯୋଗ ଦେଇଥିଲେ। ଏତେ ସବୁ ପରେ ଶେଷରେ ମମତାଙ୍କୁ ଏକ ବଡ଼ ଖୁସି ଖବର ମିଳିଛି, ଯାହା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ ବାର କାଉନସିଲ ନିର୍ବାଚନରେ ତୃଣମୂଳ କଂଗ୍ରେସ 23ରୁ 15ଟି ଆସନରେ ଜବରଦସ୍ତ ବିଜୟ ହାସଲ କରିଛି। ଏହା ସହିତ ପୂର୍ବପରି ଏଠାରେ ନିଜର ଦବଦବା ବଜାୟ ରଖିଛି। ଏଥିରେ ବିଜେପି ତିନୋଟି, ବାମମୋର୍ଚ୍ଚା ତିନୋଟି ଏବଂ କଂଗ୍ରେସ ଦୁଇଟି ସିଟ୍ରେ ବାଜିମାତ କରିଛି। ମମତା ବାନାର୍ଜୀଙ୍କ ସୁପାରିଶରେ ନିର୍ବାଚନକୁ ଓହ୍ଲାଇଥିବା ଟିଏମସିର ଆଇନଜୀବୀ ପ୍ରାର୍ଥୀ ପାଞ୍ଚଟି ସଂରକ୍ଷିତ ମହିଳା ସିଟ୍ରୁ ଚାରୋଟିରେ ବିଜୟୀ ହୋଇଛନ୍ତି। ବାର୍ କାଉନସିଲର ମୋଟ 23ଟି ନିର୍ବାଚିତ ଆସନରୁ 18ଟି ପୁରୁଷ ଏବଂ ପାଞ୍ଚଟି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଏଥିରୁ 15ଟି ଟିଏମସି ଜିତି ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ମହିଳା ଆସନରୁ ଦଳ ଚାରୋଟିରେ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଆସନ ହାତେଇଛି। ନିର୍ବାଚନ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଆହୁରି ଦୁଇ ମହିଳା ପ୍ରାର୍ଥୀଙ୍କୁ ମନୋନୀତ କରିବେ। ଫଳରେ ମୋଟ ଆସନ ସଂଖ୍ୟା 25ରେ ପହଞ୍ଚିବ। କହି ରଖୁଛୁ କି ବାର୍ କାଉନସିଲ ନିର୍ବାଚନରେ ମୋଟ 75 ଜଣ ପ୍ରାର୍ଥୀ ଲଢ଼ିଥିଲେ। ଟିଏମସି 23, ବିଜେପି 22 ଏବଂ ବାମମେଣ୍ଟ 12 ଜଣଙ୍କୁ ଓହ୍ଲାଇଥିଲା। ସେହିପରି ସ୍ୱାଧୀନ ଭାବରେ 18 ଜଣ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। Bureau report, Dinalipi live.